ପ୍ରିଭିୟସ୍ ଭିଡ଼ିଓରେ ଆମେ ନମ୍ବର ସିଷ୍ଟମର କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ, କୋଶ୍ଚିନ୍ ନମ୍ବର 14 ଯାଏଁ। ଦେନ୍ ଆଜିର ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 15 ଠାରୁ କଣ୍ଟିନ୍ୟୁ କରିବା। ତ ଆମେ କ'ଣ ପଢ଼ିଥିଲେ ନା ଡିଭିଜିବିଲିଟି ରୁଲ୍, ବିଭାଜ୍ୟତା ନିୟମ ପଢ଼ିଥିଲେ। କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା, find the sum of all the possible values of m in the number 143m 415m so that the number is divisible by 3. Question କ'ଣ ଦେଇଛି ନା, ଏଇ ଯେଉଁ ଗିଭେନ୍ ନମ୍ବରଟା, ଏଠି ଯେଉଁ ଏମ୍ର ଭ୍ୟାଲୁ ଦେଇଛି, ସେଠି ଏମ୍ର ଯେତେ ବି ଭ୍ୟାଲୁ ପସିବୁଲ୍ ସେ ସବୁର ସମଟା ବାହାର କରିବାକୁ ଦେଇଛି, ଯାହାଦ୍ୱାରା କି ନମ୍ବରଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେବ। ତ ନମ୍ବରଟା ଆମେ ଲେଖିଦେବା। କେତେ ଦେଇଛି? 143m 415m। ତ 3 ଦ୍ୱାରା ଡିଭିଜିବୁଲ୍ ବୋଲି ଆମେ ଜାଣିବା କେମିତି ନା, ଯଦି ନମ୍ବରର ଡିଜିଟ୍ ମାନଙ୍କର ସମ୍ 3 ଦ୍ୱାରା ଡିଭିଜିବୁଲ୍, ଦେନ୍ ସେଇ ନମ୍ବରଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମେ ଦେଖିବା 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। ତ 3ଟା ତ 3 ଦ୍ୱାରା ଡିଭିଜିବୁଲ୍ କମ୍ପ୍ଲିଟଲି ହେବ। ଦେନ୍ 1 4 5 4 9, 9 3 ଦ୍ୱାରା ଡିଭିଜିବୁଲ୍ ହେବ। ଦେନ୍ 5 1 ମିଶିଲେ କେତେ? 6। 6 ବି 9 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଏଠି ଏମ୍ ପ୍ଲସ୍ ଏମ୍ ମିଶିଗଲେ କେତେ ହେଇଗଲା? 2 ଏମ୍। ମାନେ ଆମେ ଏମ୍ ଜାଗାରେ ଯାହା ବି ଲେଖି, ମନେକର ଯଦି ବି 0 ଲେଖୁଛେ, ତାହେଲେ ବି ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ, କାରଣ ସବୁତକ ତ କଟିଯାଉଛି। ଆମର ଏଠି ଭାଗଶେଷ ଆଉ କିଛି ରହୁନାହିଁ। ଯଦି ଭାଗଶେଷ କିଛି ରହୁଥାନ୍ତା, ତେବେ ସେଠି ଆମେ କେତେ ଆଡ଼୍ କଲେ ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେଇଥାନ୍ତା? ତ ଏଠି ଆମେ କେତେ ଆଡ଼୍ କଲେ ସେଇ ନମ୍ବରଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେବ? ଯେହେତୁ ଆମକୁ ଏଠି ଭାଗଶେଷ 0 ରହୁଛି, ତ ଆମେ 0 ବି ଲେଖିପାରିବା। 0 ଆଡ଼୍ କଲେ, ଯଦି 0 ଆଡ଼୍ କଲେ ହେଇପାରିବ, 3 ଆଡ଼୍ କଲେ ହେଇପାରିବ। କାରଣ ଯଦି 3 ଲେଖୁଛେ, ଏଠି 3 ଲେଖୁଛେ, ତାହେଲେ ସେ ନମ୍ବରଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଦେନ୍ 3 ହେଉଛି ମାନେ 6 ଲେଖିଲେ ହେବ, କାରଣ ସମଟା ଆମର ଯେମିତି 3 ଦ୍ୱାରା, ମାନେ ଯେଉଁ ନମ୍ବର ଲେଖିବା ସେ ନମ୍ବରଟା ହିଁ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର। ତ 0 3 ଦ୍ୱାରା ଡିଭିଜିବୁଲ୍, 3 3 ଦ୍ୱାରା ଡିଭିଜିବୁଲ୍, 6 ଡିଭିଜିବୁଲ୍ ହେବ 3 ଦ୍ୱାରା, 9 ଡିଭିଜିବୁଲ୍ ହେବ। ତ ଏସବୁ ହେଲା କ'ଣ ଏମ୍ର ପସିବୁଲ୍ ଭ୍ୟାଲୁଜ୍। ତାହେଲେ ଏମ୍ର ଯେତିକି ବି ଭ୍ୟାଲୁ ପସିବୁଲ୍, ସେ ସବୁର ସମ୍ ପଚାରିଛି। ତ ମିଶାଇ ଦେଲେ କେତେ ହେବ? 3 plus 6 9, plus 9 18 ହେବ ଆମର ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 କରିବା। କ'ଣ ଦେଇଛି ନା, find the nearest number to 842065 which is divisible by 9. ମାନେ ଏଇ ଯେଉଁ ନମ୍ବରଟା ଦେଇଛି, ଆର ପାଖାପାଖି ଗୋଟେ ନମ୍ବର ଲେଖିବା ଯେଉଁଟାକି 9 ଦ୍ୱାରା ଡିଭିଜିବୁଲ୍। ନମ୍ବରଟା କେତେ ଦେଇଛି ନା 842065। ତ 9 ଦ୍ୱାରା ଡିଭିଜିବୁଲ୍ ବୋଲି ଆମେ କେମିତି ଜାଣିବା ନା, ଯଦି ନମ୍ବରଟାରେ ଥିବା ସବୁ ଡିଜିଟ୍ ମାନଙ୍କର ସମ୍ 9 ଦ୍ୱାରା ଡିଭିଜିବୁଲ୍, ତେବେ ସେ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍। ତ ଆମେ ଦେଖିବା, 9 କରିକି କାଟିବା। ଏଠି କ'ଣ କେତେ ସମଟା ହେଉଛି? 8 4 12, 2 14, 6 20, 5 25। ତ ନମ୍ବରଟା କେତେ ହେଉଛି? 25। ତ ଏଗେନ୍ ଯଦି ଆମେ ଆକୁ ସିଙ୍ଗଲ୍ ଡିଜିଟ୍ରେ କନଭର୍ଟ କରିବା, ତେବେ 2 ପ୍ଲସ୍ 5 କେତେ ହେଇଯିବ? 7 ହେଇଯିବ। ତାହେଲେ 7ଟାରେ ଆମେ ପାଖାପାଖି କେତେ ମିଶେଇଲେ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ହେବ? 2 ମିଶେଇଲେ। 2 ମିଶେଇଲେ ନମ୍ବରଟା କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଇ ଯେଉଁ ନମ୍ବରଟା ଦେଇଛି, ସେଥିରେ ଆମେ ଯଦି 2 ଆଡ଼୍ କରିଦେବା, ତେବେ ସେ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ନମ୍ବରରେ 2 ଆଡ଼୍ କଲେ କେତେ ହେବ? ଏଠି 65 ଅଛି, ସେଇଟା କେତେ ହେଇଯିବ? 67। 842067। ତ ଅପସନ୍ ନମ୍ବର ବିଟା ହେବ କ'ଣ ଆମର right answer, 842067। Then 17 number. If a 5 digit number A762B is divisible by 3, ଯଦି ଗୋଟେ 5 digit number ଯେଉଁଟା ଦେଇଛି, ସେଇଟା ଯଦି 3 ଦ୍ୱାରା ଡିଭିଜିବୁଲ୍ ହୁଏ, then find the least possible value of a plus b. ଯଦି ଏ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହୁଏ, ଦେନ୍ ଏ ପ୍ଲସ୍ ବିର ଲିଷ୍ଟ ପସିବୁଲ୍ ଭ୍ୟାଲୁ ମାନେ ସ୍ମଲେଷ୍ଟ ଭ୍ୟାଲୁ ପଚାରିଛି। ଏ ପ୍ଲସ୍ ବିର ଲିଷ୍ଟ ପସିବୁଲ୍ ଭ୍ୟାଲୁ ମାନେ ସବୁଠୁ ଛୋଟ ଭ୍ୟାଲୁଟା ପଚାରିଛି। ତ ଲେଖିଦେବା ନମ୍ବରଟା A762B। ତ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ବୋଲି କେମିତି ଜାଣିବା? ଯଦି ନମ୍ବରଟାର ସମ୍, ଡିଜିଟ୍ ମାନଙ୍କର ସମଟା 3 ଦ୍ୱାରା ଡିଭିଜିବୁଲ୍, ଦେନ୍ ସେ ନମ୍ବରଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍। ତେଣୁ ଡିଜିଟ୍ ମାନଙ୍କର ସମ୍ କେତେ ହେଉଛି? ଏ ପ୍ଲସ୍ ବି ରହିଲା। ଏଇଟା କେତେ? 7 6 13, 2 15। ତ ଏଇ 15ଟା ତ 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। ଦେନ୍ ରହୁଛି କେତେ? ଏ ପ୍ଲସ୍ ବି। ମାନେ ଏ ପ୍ଲସ୍ ବି ଜାଗାରେ ଆମେ ମାନେ 3ର ଯେକୌଣସି ଗୋଟେ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବା ସଂଖ୍ୟା ଲେଖିପାରିବା। 0ଟାକୁ 3 ଦ୍ୱାରା ଭାଗ କରିପାରିବା, 3ଟା 3 ଦ୍ୱାରା ହେଇପାରିବ, 6 ବି ହେଇପାରିବ, 9 ବି ଲେଖିପାରିବା ଏ ପ୍ଲସ୍ ବିର ସମ୍। କିନ୍ତୁ କ'ଣ ଦେଇଛି? ଏ ପ୍ଲସ୍ ବିର least possible value, ଏ ପ୍ଲସ୍ ବିର ସବୁଠୁ ଛୋଟ ଭ୍ୟାଲୁ ପଚାରିଛି। ଏଠି ଦେଇଛି ଏ ପ୍ଲସ୍ ବିର ଭ୍ୟାଲୁ 0। ଯଦି ଏ ପ୍ଲସ୍ ବିର ଭ୍ୟାଲୁକୁ ଆମେ 0 ନେବା, ତାମାନେ କ'ଣ? ଏ ବି 0, ବି ବି 0। ଯଦି ଏଠିଟା ଏଟା 0 ହେଇଯିବ, ତାହେଲେ ଏଥିରେ ଗୋଟେ ଫୋର୍ ଡିଜିଟ୍ ସଂଖ୍ୟା ହେଇଯିବ, କିନ୍ତୁ ଆମକୁ ଯେଉଁଟା ଫାଇଭ୍ ଡିଜିଟ୍ ସଂଖ୍ୟା ଦେଇଛି, ତ least value a plus b ହେବନି। ଲିଷ୍ଟ ଭ୍ୟାଲୁ କେଉଁଟା ହେବ? ଥ୍ରୀ ହେବ। ଆନ୍ସର୍ କେଉଁଟା ହେବ? Three. Then next question, 18 number. If the number ଏତିକି is divisible by the smallest odd composite number, then find the largest value of k. ଏଇ ଯେଉଁ ନମ୍ବରଟା ଦେଇଛି, ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ନା ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର। ତ ସବୁଠାରୁ ଅଡ୍ ମାନେ କ'ଣ? ଅଯୁଗ୍ମ ଯୌଗିକ ସଂଖ୍ୟା। ସବୁଠୁ ଛୋଟ ଅଯୁଗ୍ମ ଯୌଗିକ ସଂଖ୍ୟା କେଉଁଟା? 9। ତ ଯଦି ଏଇ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ହୁଏ, ତେବେ କେର ଭ୍ୟାଲୁ କେତେ? ନମ୍ବରଟା କେତେ ଦେଇଛି? 68432K7864। ତ 9 ଦ୍ୱାରା ଡିଭିଜିବୁଲ୍ ବୋଲି କେମିତି ଜାଣିବା? ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବୁଲ୍, ଦେନ୍ ସେ ନମ୍ବରଟା କ'ଣ? 9 ଦ୍ୱାରା ଡିଭିଜିବୁଲ୍। ତ ଅଙ୍କମାନଙ୍କର ସମଷ୍ଟି କେତେ ଦେଇଛି ଲେଖିଦେବା। 6 plus 8 plus 4 plus 3 plus 2 plus k plus 7 plus 8 plus 6 plus 4। Add କରିଦେଲେ ଏଇଟା କେତେ ହେଇଯିବ? ଆଡ଼୍ କରିକି ଆମେ ସେଇଟା ଫାଇଣ୍ଡ ଆଉଟ୍ କରିପାରିବା, ନହେଲେ ଆମେ ଏମିତି ବି କରିପାରିବା, ଯେମିତି 9 ହେଉଥିବ ସେଇଟାକୁ ଆମେ କାଟିପାରିବା। ଦେଖିବା, 6, 4, 10, 8, 18। 18ଟା ତ 9 ଦ୍ୱାରା ଡିଭିଜିବୁଲ୍, କଟିଲା। ଦେନ୍ ଏଠି 9ଟା ତ, ସରି, ଏହି 9 ନୁହଁ। ତ ଏଠି କ'ଣ? ଏଠି 6, 4, 10, 8, 18, 9 ଦ୍ୱାରା ଡିଭିଜିବୁଲ୍। 7, 2, 9, 9 ଦ୍ୱାରା ଡିଭିଜିବୁଲ୍। ତ ଏଠି ରହିଗଲା କି? 3 ପ୍ଲସ୍ କେ ରହିଗଲା। ତାହେଲେ ଏଠି ଆମେ କେର ଭ୍ୟାଲୁ କେତେ ନେଲେ ସେଇଟା 3 ଦ୍ୱାରା, 9 ଦ୍ୱାରା ଡିଭିଜିବୁଲ୍ ହେବ? ତ 9 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି କ'ଣ ତା'ର ସମଟା ମଧ୍ୟ କେତେ ହେଉଥିବ? 9 ହେଉଥିବ। ତ ଏଠି କେର ଭ୍ୟାଲୁ କେତେ ହେବ? ଯଦି 3 k plus 3 9 ହୁଏ, ତାହେଲେ କେ କେତେ ହେବ? 6 ହେବ। Then next question. A 7 digit number 16423MN is divisible by 9. ଗୋଟେ 7 digit ନମ୍ବରଟେ ଦେଇଛି, ସେଟା 9 ଦ୍ୱାରା ଡିଭିଜିବୁଲ୍ ଅଟେ। Then find the largest value of m plus n. M plus n ର ଲାର୍ଜେଷ୍ଟ ଭ୍ୟାଲୁ କେତେ? ନମ୍ବରଟା କେତେ ଦେଇଛି? 16423MN। ଏଇଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ଅଟେ। ତ 9 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ? ତାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ଏଠି ନା ଆମେ ଏଠି କାଟିପାରିବା। 6, 3, 9, ଏଇଟା ତ 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଦେନ୍ 4, 2, 6, 1, 7 ପ୍ଲସ୍ ଏମ୍ ପ୍ଲସ୍ ଏନ୍, ଏଇଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେବ। ତ 9 ଦ୍ୱାରା ଯଦି ଡିଭିଜିବୁଲ୍ ହେବ, ତାହେଲେ ଏ ଦୁଇଟାର ସମଟା ବି କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ। 9 ହେଇପାରିବ କି 18 ବି ହେଇପାରିବ, 27 ହେବନି, କାରଣ ଆମର ଡିଜିଟ୍ ଦେଇଛି। ଡିଜିଟ୍ଟା ସବୁବେଳେ ସିଙ୍ଗଲ୍ ଡିଜିଟ୍ ରହିଥାଏ। ମାନେ ଯେଉଁ ଅଙ୍କଟା ଏମ୍ ହେଉ କି ଏନ୍ ହେଉ, ତା'ର ଭ୍ୟାଲୁ ସବୁବେଳେ ସିଙ୍ଗଲ୍ ଡିଜିଟ୍, ୟୁନିଟ୍, ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ସିଙ୍ଗଲ୍ ଡିଜିଟ୍। ତା'ର ସମଟା ଏମ୍ ପ୍ଲସ୍ ଏ ତିନିଟା ଯାକର ସମ୍ 9 ହେଇଥିବ, ନହେଲେ 18 ହେଇଥିବ। ତାହେଲେ କ'ଣ ଦେଇଛି? Largest value of m plus n କେତେ? କିନ୍ତୁ ଏଠି ଏମ୍ ପ୍ଲସ୍ ଏନ୍ର ଭ୍ୟାଲୁ ଯଦି ଆମେ 9, ଯଦି 7 ପ୍ଲସ୍ ଏମ୍ ପ୍ଲସ୍ ଏନ୍ର ଭ୍ୟାଲୁ 9 ନେଉଛେ, ତାହେଲେ ଏମ୍ ପ୍ଲସ୍ ଏନ୍ କେତେ ହେଇଯିବ? 2 ହେଇଯିବ। ଆଉ ଯଦି ଏଇଟାକୁ ଆମେ 18 ନେଉଛେ, ତାହେଲେ ଆନ୍ସର୍ କେତେ ହେଇଯିବ? 11 ହେଇଯିବ। ଆମକୁ ଏଠି ଏମ୍ ପ୍ଲସ୍ ଏନ୍ର ଲାର୍ଜେଷ୍ଟ ଭ୍ୟାଲୁ ପଚାରିଛି। ତ ଏଠି ଏମ୍ ପ୍ଲସ୍ ଏନ୍ ଯଦି ଆମେ ଏଠି ମନେକର 27 ନେଉଛେ, ତାହେଲେ ଏଠି ଏମ୍ ପ୍ଲସ୍ ଏନ୍ କେତେ ହେଇଯିବ? 20 ହେଇଯିବ। ତାମାନେ ମନେକର 20 ମନେକର ହେଲେ 10 10, ଏଇଟା ତ ଆମର ଟୁ ଡିଜିଟ୍ ହେଇଯାଉଛି ନା, ଆମର ସିଙ୍ଗଲ୍ ଡିଜିଟ୍ ଦରକାର। ତେଣୁ ଏଠି ଆମେ 18 ନେବା। 18 ନେଲେ ଏମ୍ ପ୍ଲସ୍ ଏନ୍ର ସ୍ମଲେଷ୍ଟ ଭ୍ୟାଲୁ ହେବ 2, ଲାର୍ଜେଷ୍ଟ ଭ୍ୟାଲୁ ହେବ କେତେ? 11। ତ ଏଠି ଅପସନ୍ଟା ମିଷ୍ଟେକ୍ ଅଛି। ଆନ୍ସର୍ ହେବ କେଉଁଟା? 11 ହେବ ଆମର answer. Then 20 number. What is the value of m so that ଏଇ ନମ୍ବରଟା is divisible by 6? ଏମ୍ର ଭ୍ୟାଲୁ କେତେ ହେବ ଯାହାଦ୍ୱାରା କି ଏଇ ନମ୍ବରଟା କ'ଣ 6 ଦ୍ୱାରା ଡିଭିଜିବୁଲ୍ ହେବ? ତ 6 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ସେ ନମ୍ବରଟା କ'ଣ ବୋଥ୍ 2 ଆଣ୍ଡ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର। ତ ନମ୍ବରଟା କେତେ ହେଇଛି? 2751M5M ଦେଇଛି। ତ 2 ଦ୍ୱାରା ଡିଭିଜିବୁଲ୍ ମାନେ ତା'ର ୟୁନିଟ୍ ଡିଜିଟ୍ରେ 0 ଥିବ, ନହେଲେ 2 ଥିବ, ନହେଲେ 4, 6, 8 ଥିବ। କିନ୍ତୁ 7 ଆଉ 5 ତ କେବେ ବି ଆସିବ ନାହିଁ, ଏମ୍ର ଭ୍ୟାଲୁ ଗଲା। ଦେନ୍ 8 ହେବ, ନହେଲେ 4 ହେବ ଆନ୍ସର୍। ତ ପୁଣି କେମିତି ଦେଇଛି ସେଇଟା? 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ। 3 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ ନା ଅଙ୍କମାନଙ୍କର ସମଷ୍ଟି ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଆଡ଼୍ କରିଦେବା। 7, 2, 9, ଏଇଟା ତ 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା 9। 5ରେ 1 ମିଶିଲେ 6, ଏଇଟା ବି ତ 3 ଦ୍ୱାରା ଡିଭିଜିବୁଲ୍ ରହିଲା କେତେ? M plus m, 2m plus 5। ଏଇଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ।
ମାନେ ଯାହା ବି 2m plus 5ର ଭ୍ୟାଲୁ ବାହାରିବ, ସେଇଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତ ଏଠି ଆମେ ଏମ୍ର ଭ୍ୟାଲୁ ପୁଟ୍ କରିକି ଚେକ୍ କରିପାରିବା। ଯଦି ଆମେ 8 ନେଉଛେ ମନେକର, ତାହେଲେ କେତେ ହେଉଛି? 8 ଦୁଗୁଣେ 16, 5 21। ଏଇଟା ତ 3 ଦ୍ୱାରା ଡିଭିଜିବୁଲ୍। ଯଦି 4 ନେଉଛେ, ତାହେଲେ କେତେ ହେବ? 4 ଦୁଗୁଣେ 8, 5 13। କିନ୍ତୁ ଏଇଟା 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତାହେଲେ ଆମର 8 ନେଲେ ସାଟିସ୍ଫାଇ କରୁଛି। ତାହେଲେ ଆନ୍ସର୍ କେଉଁଟା ହେବ? 8 ହେବ ଆମର answer. Then 21 number, which of the following number is divisible by 6? ଏଇ ଯେଉଁ ଅପସନ୍ ଦେଇଛି ଚାରିଟା, ତା ଭିତରୁ କେଉଁ ନମ୍ବରଟା 6 ଦ୍ୱାରା ଡିଭିଜିବୁଲ୍ ଅଟେ? ତ 6 ଦ୍ୱାରା ଡିଭିଜିବୁଲ୍ ହେଇଥିଲେ ଆମେ ଜାଣିବା କେମିତି ନା ଯଦି ନମ୍ବରଟି ବୋଥ୍ 2 ଆଣ୍ଡ 3 ଦ୍ୱାରା ଡିଭିଜିବୁଲ୍, ଦେନ୍ ନମ୍ବରଟା 6 ଦ୍ୱାରା ଡିଭିଜିବୁଲ୍। ତ ଏଠି ଚେକ୍ କରିବା ଗୋଟି ଗୋଟି କରି। ତ ଫାର୍ଷ୍ଟଟା ଏଇଟା ତ ହେବନି, କାରଣ ୟୁନିଟ୍ ଡିଜିଟ୍ 7 ଅଛି। ୟୁନିଟ୍ ଡିଜିଟ୍ 7 ଥିଲେ ସେଇଟା 2 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଦେନ୍ ଏ ତିନିଟା ଯାକ 2 ଦ୍ୱାରା ତ ଡିଭିଜିବୁଲ୍ ହେବ, ଆମକୁ ଖାଲି 3 ଦ୍ୱାରା ଡିଭିଜିବୁଲ୍ ହେବ ନା ନାହିଁ ଚେକ୍ କରିବାର ଅଛି। ସମଟା ବାହାର କରିଦେବା। ଏଇଟା କେତେ ହେଇଯିବ? 5 8 13, 3 16, 4 20, 6 26। 26 ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦେନ୍ ତାପରଟା 6 3 9, 9 18, 6 4 10, 18 10 28। ଏଇଟା ବି ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, କିନ୍ତୁ ଏଇଟା ହେବ। 6 4 10, 5 15, 6 21। 21ଟା କ'ଣ 3 ଦ୍ୱାରା ଡିଭିଜିବୁଲ୍ ଅଟେ। Then 22, if the number 784 M32N is divisible by 24, ଯଦି ଏଇ ନମ୍ବରଟା 24 ଦ୍ୱାରା ଡିଭିଜିବୁଲ୍ ଅଟେ, then find the largest value of m plus n. M plus ଏନ୍ର largest value କେତେ? ତ 24 ଦ୍ୱାରା ଡିଭିଜିବୁଲ୍ ମାନେ ସେଇ ନମ୍ବରଟା ବୋଥ୍ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ ଆଣ୍ଡ 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତ 8 ଦ୍ୱାରା ଡିଭିଜିବୁଲ୍ ହେବ ମାନେ 784 M 32 N 8 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି ଆମେ ଜାଣିବା କେମିତି ନା ତା'ର ଲାଷ୍ଟ ତିନିଟା ଡିଜିଟ୍ କାହା ଦ୍ୱାରା ଡିଭିଜିବୁଲ୍ ହେଉଥିବ? 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତାହେଲେ ଏଠି କ'ଣ ଲାଷ୍ଟ ତିନିଟା ଡିଜିଟ୍ ଦେଖିବା। କ'ଣ ଦେଇଛି? 3 2 ଏନ୍। ଏଇଟା 8 ଦ୍ୱାରା, ଯଦି 8 ଦ୍ୱାରା ଡିଭିଜିବୁଲ୍ ହେବ, ତେବେ ଏନ୍ର ଭ୍ୟାଲୁ ଆମେ ଏଠୁ ପାଇପାରିବା। ପୁଣି ଦେଇଛି କ'ଣ? Largest value of m plus n, ମାନେ ଏମ୍ର ଲାର୍ଜେଷ୍ଟ ଭ୍ୟାଲୁ ବାହାର କରିବା, ଏନ୍ର ବି ଲାର୍ଜେଷ୍ଟ ଭ୍ୟାଲୁ ବାହାର କରିବା, ଦେନ୍ ତାକୁ ଆମେ ଆଡ଼୍ କରିକି ଆନ୍ସର୍ ଲେଖିପାରିବା। ତ ଏଠି ତିନିଶହ, ସରି, 3 2 ଏନ୍, ଏଇଟା 8 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏଇଟା ତ 8 ଚଉ 32 ହେଇଯିବ। ଦେନ୍ ଏନ୍ ଜାଗାରେ ଆମେ କ'ଣ କ'ଣ ରଖିପାରିବା? 32ଟା ପୁରାପୁରି 8 ଦ୍ୱାରା କଟିଯିବ। ଏନ୍ ଜାଗାରେ ଆମେ 0 ରଖିଲେ ବି ସାଟିସ୍ଫାଇ କରିବ। 1 ଲେଖିଲେ ତ ହେବନି। ତ 8 ଚଉ 32 ହେଇଯାଇଛି ମାନେ ଆମେ ଏଠି 0 ରଖିପାରିବା, ଦେନ୍ 8 ହିଁ ରଖିପାରିବା, ଯାହାଦ୍ୱାରା କି ଏଇଟା 8 ଦ୍ୱାରା ଡିଭିଜିବୁଲ୍ ହେବ। କାରଣ କ'ଣ? 8 ଚଉ 32 ହେଇଗଲା। ଆମକୁ ଏଠି ୟୁନିଟ୍ ଡିଜିଟ୍ରେ ଏମିତି ସଂଖ୍ୟା ରଖିବା ଯେଉଁଟା କେବଳ 8 ଦ୍ୱାରା ହିଁ ଡିଭିଜିବୁଲ୍ ହେଉଥିବ। ତ 8 ଦ୍ୱାରା କିଏ କିଏ ଡିଭିଜିବୁଲ୍ ହେଇପାରିବ? 0 ହେଇପାରିବ ଆଉ 8 ହିଁ ହେଇପାରିବ, ମାନେ ଯେଉଁଟା ସିଙ୍ଗଲ୍ ଡିଜିଟ୍ ଥିବ। ତ ଏନ୍ର ଭ୍ୟାଲୁ 0 ହେଇପାରିବ, 8 ହେଇପାରିବ। କିନ୍ତୁ ଆମକୁ କ'ଣ ଦେଇଛି? ଲାର୍ଜେଷ୍ଟ ଭ୍ୟାଲୁ ପଚାରିଛି। ଲାର୍ଜେଷ୍ଟ ଭ୍ୟାଲୁ ହେଲେ ଆମେ ଏନ୍ର ଭ୍ୟାଲୁ କେତେ ନେବା? 8 ନେବା। ଦେନ୍ ଆମକୁ ଏମ୍ର ଭ୍ୟାଲୁ ପାଇବାର ଅଛି। ତ ଏ ନମ୍ବରଟା କ'ଣ 3 ଦ୍ୱାରା ଡିଭିଜିବୁଲ୍, ମାନେ ତା'ର ଅଙ୍କମାନଙ୍କର ସମଷ୍ଟି କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତ ଏଠି 8 7 15, 3 ଦ୍ୱାରା ଡିଭିଜିବୁଲ୍ ହେବା। ତିନିଟା 3 ଦ୍ୱାରା ଡିଭିଜିବୁଲ୍ ହେଲା। 4 2 6, 3 ଦ୍ୱାରା ଡିଭିଜିବୁଲ୍ ହେଲା। ଏଠି ଏନ୍ ଜାଗାରେ ଆମେ କେତେ ଲେଖିପାରିବା? 8 ଲେଖିପାରିବା। ତ 8ରେ କେତେ ଲେଖିଲେ ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେବ? ତ ଏମ୍ ପ୍ଲସ୍ 8ଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? 3 ଦ୍ୱାରା ଡିଭିଜିବୁଲ୍ ହେବ। 3 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ତା'ର ସମଟା ତ 8ରୁ ହିଁ ତ ଅଧିକ ହେବ ନା। 8ରୁ ଅଧିକ 3ର ଗୁଣନୀୟକ କି 9 ହେଇପାରିବ, 12 ହେଇପାରିବ, 15 ହେଇପାରିବ, 18 ହେଇପାରିବନି। କାରଣ 18 ଯଦି ଆମେ ନେଇଯିବା, ତାହେଲେ ଏମ୍ର ଭ୍ୟାଲୁ 10 ହେଇଯିବ। କିନ୍ତୁ ଏମ୍ ତ ଗୋଟେ ସିଙ୍ଗଲ୍ ଡିଜିଟ୍ ନମ୍ବର, ତେଣୁ 18 ସେଇଟା ହେବ ନାହିଁ। ତ ଏଇ ତିନିଟା ଆସିବ। କିନ୍ତୁ ଆମକୁ ଦେଇଛି କ'ଣ? Largest value of m plus n. M plus ଏନ୍ର largest value କେତେ ହେବ, ସେଇଟା ଆମକୁ ପଚାରିଛି। ତ ଲାର୍ଜେଷ୍ଟ ଭ୍ୟାଲୁ ହେଲେ ଆମେ ଏମ୍ ପ୍ଲସ୍ 8 କେତେ ନେଇଯିବା? 15 ନେଇଯିବା। ତାହେଲେ ଏମ୍ର ଭ୍ୟାଲୁ କେତେ ହେଇଯିବ? 15 ମାଇନସ୍ 8, 7 ହେଇଯିବ। ତାହେଲେ କ'ଣ ପଚାରିଛି? ଏମ୍ ପ୍ଲସ୍ ଏନ୍ର ଲାର୍ଜେଷ୍ଟ ଭ୍ୟାଲୁ କେତେ? ଏମ୍ ବାହାରିଲା 7, 8 ବାହାରିଲା 8, ମିଶାଇ ଦେଲେ କେତେ ହେବ? 15 ହେବ ଆମର right answer. Then 23 number. If a six digit number 7165MN is divisible by both 8 and 5, ଯଦି ଗୋଟେ 6 digit ନମ୍ବରଟେ both 8 ଆଉ 5 ଦ୍ୱାରା divisible, then find the largest possible values of m and n respectively. M ଆଉ n ର largest possible value କେତେ? ତ ନମ୍ବରଟା କେତେ ଦେଇଛି? 7165 MN, ଏଇଟା ନମ୍ବରଟା ଦେଇଛି। ଏଇଟା କ'ଣ ବୋଥ୍ 8 ଦ୍ୱାରା ଡିଭିଜିବୁଲ୍ ଆଣ୍ଡ 5 ଦ୍ୱାରା ଡିଭିଜିବୁଲ୍। ତ 5 ଦ୍ୱାରା ଡିଭିଜିବୁଲ୍ ହେଉଛି ମାନେ 8 ଆଉ 5 ଦ୍ୱାରା ଡିଭିଜିବୁଲ୍ ମାନେ, ତ ଯଦି 8 ଦ୍ୱାରା ଡିଭିଜିବୁଲ୍ ହେଉଛି, 5 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ସେ ନମ୍ବରଟା କାହା ଦ୍ୱାରା? 40 ଦ୍ୱାରା ହିଁ ଡିଭିଜିବୁଲ୍ ହେବ। 40 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ୟୁନିଟ୍ ଡିଜିଟ୍ରେ ଯାହା ବି ଆସିବ, 0 ତ ଆସିବ ହିଁ ଆସିବ। ତ ଏଇଟା ଆନ୍ସର୍ କେବେ ବି ହେବନି। ମାନେ ଏନ୍ର ଭ୍ୟାଲୁ କେତେ ହେବ? 0। ଏନ୍ର ଭ୍ୟାଲୁ 0। ତାହେଲେ ସି ଆଉ ଡି ଭିତରୁ ଆମର ଆନ୍ସର୍ ଗୋଟେ ବାହାରିବ। ଦେନ୍ ନମ୍ବରଟା କାହା ଦ୍ୱାରା? ଏନ୍ର ଭ୍ୟାଲୁ ତ 0 ଆମେ କମ୍ପଲସରି ପାଇଗଲେ। ଦେନ୍ ଏଇ ଯେଉଁ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ। 8 ଦ୍ୱାରା ଡିଭିଜିବୁଲ୍ ହେଲେ ଏମ୍ର ଭ୍ୟାଲୁ ଆମକୁ ପଚାରିଛି, ଲାର୍ଜେଷ୍ଟ ଭ୍ୟାଲୁ। ତ ଏଠି ରହିଲା 5 ଏମ୍ 0। ତାହେଲେ ଏଇଟା ଆମର 8 ଦ୍ୱାରା ଡିଭିଜିବୁଲ୍ ହେବ ନା, ଲାଷ୍ଟ ତିନିଟା ଡିଜିଟ୍। ତ ଏଠି ଏମ୍ର ଲାର୍ଜେଷ୍ଟ ଭ୍ୟାଲୁ, ଆମେ ଯଦି ଏମ୍କୁ ମନେକର 9 ନେଉଛେ ଲାର୍ଜେଷ୍ଟ ଭ୍ୟାଲୁ ପାଇଁ ନା, ଏଠି 6 ଆଉ 5 ଦେଇଛି, ଆମେ ଅପସନ୍ ଅନୁସାରେ ବି ତ କରିପାରିବା। ଯଦି 6 ନେଉଛେ ତ 560, 560 ତ 8ରେ କଟିଯିବ। 8ରେ କାଟିଲେ କେତେ ହେବ? 70। ତ ଏଇଟା 8ରେ ଡିଭିଜିବୁଲ୍, ତ ଆନ୍ସର୍ କେତେ ହେବ? 60 ହେବ। ଆମର ଏମ୍ର ଭ୍ୟାଲୁ ହେବ 6 ଆଣ୍ଡ ଏନ୍ର ଭ୍ୟାଲୁ ହେବ କେତେ? 0। Then next number, if the 5 digit number, ଯଦି ଏଇ ନମ୍ବରଟା is divisible by 7, 7 ଦ୍ୱାରା ଯଦି ଡିଭିଜିବୁଲ୍ ହୁଏ, then what is the value of m? Then ଏମ୍ର value କେତେ ପଚାରିଛି। ତ ନମ୍ବରଟା 7 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି ଆମେ କେମିତି ସେଇଟା ଚେକ୍ କରୁଥିଲେ ନା, ଏଠି ତ ଆମେ ଅପସନ୍ ଅନୁସାରେ ବି କରିପାରିବା ଏମ୍ର ଭ୍ୟାଲୁ ପୁଟ୍ କରିକି। ଫାର୍ଷ୍ଟ ମୁଁ ଅପସନ୍ ଅନୁସାରେ ପୁଟ୍ କରିକି କରିଦେଉଛି। ତ ଦେଇଛି କ'ଣ? 4532 M। Suppose ମୁଁ ଦେଖିଦେବା ଫାର୍ଷ୍ଟ ଏଇଟା 7 ଦ୍ୱାରା କେମିତି କ'ଣ ହଉ କଟୁଛି ନା ନାହିଁ। ତ 7 ଚଉକ 42, ତ ଏଠି ହେଲା କେତେ? 33। 7 ଚଉକ କେତେ ହେଇଯିବ? 28। ତ ଏଇଟା ହେଲା 52। 7 ସତା 49। ତ ଏଇଟା 12 ନ ଗଲେ କେତେ? 3 ଏମ୍। ତ ଏଠି ଏମ୍ର ଭ୍ୟାଲୁ ମାନେ 3ରେ ଏଠି ଏମ୍ର ଭ୍ୟାଲୁ କେତେ ଲେଖିଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନା, ସେଇଟା 7 ଦ୍ୱାରା ଡିଭିଜିବୁଲ୍। ତ 35 ଆମେ ଜାଣିଛେ, 7 ପଞ୍ଚା 35। ତ ଏମ୍ର ଭ୍ୟାଲୁ କେତେ ହେବ? 5 ହେବ। ଦେନ୍ ଯେତେବେଳେ ଆମେ 7 ହଉ କି 11 ହଉ କି 13 ହଉ, ଆର ଡିଭିଜିବିଲିଟି ରୁଲ୍ରେ ଆମେ କ'ଣ ପଢ଼ିଥିଲେ ନା, ଯେଉଁ ତିନି ଟିକିଆ ନେଇକି କରୁଥିଲେ, 4 5 3 2 M ଅଛି, ଦେନ୍ ତିନିଟା କରିକି ତାକୁ ମାଇନସ୍ କରିକି ଦେଖୁଥିଲେ ସେ ନମ୍ବରଟା ଡିଭିଜିବୁଲ୍ ହେଉଛି ନା ନାହିଁ 7 ଦ୍ୱାରା। କିନ୍ତୁ ଆମେ ଏଠି ଅପସନ୍ ଅନୁସାରେ ଏଟାକୁ କରିପାରିବା। Then 25 number, if a 11 digit number is divisible by 90, ଯଦି ଏଇ ନମ୍ବରଟା 90 ଦ୍ୱାରା ଡିଭିଜିବୁଲ୍ ହୁଏ, then find the smallest value of m plus n. ତାହେଲେ ତେବେ ଏମ୍ ପ୍ଲସ୍ ଏନ୍ର ସ୍ମଲେଷ୍ଟ ଭ୍ୟାଲୁ କେତେ? ତ ଗୋଟେ ନମ୍ବରଟା 90 ଦ୍ୱାରା ଡିଭିଜିବୁଲ୍ ମାନେ ସେ ନମ୍ବରଟା ବୋଥ୍ 10 ଆଣ୍ଡ 9 ଦ୍ୱାରା ଡିଭିଜିବୁଲ୍ ହେବ ନା। ତ 10 ଦ୍ୱାରା ଡିଭିଜିବୁଲ୍ ମାନେ ୟୁନିଟ୍ ଡିଜିଟ୍ ଅଲୱେଜ୍ 0। ଏନ୍ର ଭ୍ୟାଲୁ କେତେ ହେବ? 0। ଦେନ୍ ଆମକୁ ଏମ୍ର ଭ୍ୟାଲୁ ପାଇବାର ଅଛି। ପୁଣି smallest value of m plus n ପଚାରିଛି। ତାହେଲେ ଏମ୍ର ଭ୍ୟାଲୁ ଆମକୁ ସ୍ମଲେଷ୍ଟ ନମ୍ବର ଅଛି। ଦେନ୍ ଆମକୁ ଏଠି ଏମ୍ର ସ୍ମଲେଷ୍ଟ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇ ନମ୍ବରଟା କ'ଣ? 9 ଦ୍ୱାରା ଡିଭିଜିବୁଲ୍। 9 ଦ୍ୱାରା ଡିଭିଜିବୁଲ୍ ମାନେ ତା'ର ଡିଜିଟ୍ ମାନଙ୍କର ସମଟା ମଧ୍ୟ କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେବ। ତ କ'ଣ ଦେଇଛି? 8 6 5 2 3 4 7 M 4 5 N ଦେଇଦେଇଛି। ତ 8 ଦ୍ୱାରା ଡିଭିଜିବୁଲ୍ ମାନେ ଆମେ ଏଠି ଦେଖିପାରିବା ତା'ର ସମଟା 8 ଦ୍ୱାରା ଡିଭିଜିବୁଲ୍। 6 3 9 ମିଶାଇଥିଲେ ଏଇଟା ତ 8 ଦ୍ୱାରା କଟିଯିବ। ଦେନ୍ 5 4 9, ଏଇଟା ବି ତ 8 ଦ୍ୱାରା କଟିଯିବ, ସରି, 9 ଦ୍ୱାରା, 8 ଦ୍ୱାରା କହୁଛି। 7 2 ମିଶିଲେ 9, 5 4 ମିଶିଲେ 9, ଏଇଟା ବି ତ 9 ଦ୍ୱାରା କଟିଯିବ। ଦେନ୍ ରହିଗଲା କ'ଣ? 8 ପ୍ଲସ୍ ଏମ୍। ଏନ୍ର ଭ୍ୟାଲୁ ତ 0 ଅଛି। ଆଉ ଦେନ୍ ଏମ୍ ଏଠି 9 ଦ୍ୱାରା ଡିଭିଜିବୁଲ୍ ମାନେ ଆର ସମଟା ବି 9 ଦ୍ୱାରା ଡିଭିଜିବୁଲ୍ ହେବ, 18 ଦ୍ୱାରା ହେବ। କିନ୍ତୁ ଆମକୁ ଏଠି କ'ଣ ପଚାରିଛି ନା ଏମ୍ର ସ୍ମଲେଷ୍ଟ ଭ୍ୟାଲୁ। ତାହେଲେ ସ୍ମଲେଷ୍ଟ ଭ୍ୟାଲୁ ପାଇଁ ଆର ସମଟା 9 ହିଁ ହେବ। ଦେନ୍ ଏମ୍ର ଭ୍ୟାଲୁ କେତେ ହେଇଯିବ? 1। ତାହେଲେ ଆମେ ଏମ୍ର ଭ୍ୟାଲୁ କେତେ ପାଇଲେ? 1। Then the smallest value of m plus n କେତେ ହେବ? 1 ପ୍ଲସ୍ 0, 1 ହେବ ଆମର right answer. Then 26 number, if a 10 digit number, ଯଦି 10 digit ନମ୍ବରଟି is divisible by 72, 72 ଦ୍ୱାରା ଡିଭିଜିବୁଲ୍ ହୁଏ, then what is the value of 6 m plus 2 n? Are value ପଚାରିଛି। ତ 72 ଦ୍ୱାରା ଡିଭିଜିବୁଲ୍ ମାନେ ସେ ନମ୍ବରଟା କ'ଣ ବୋଥ୍ 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ ଆଣ୍ଡ 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ନମ୍ବରଟା କ'ଣ ଦେଇଛି? 48765 M 867 N। ଏଇଟା ଆମକୁ ନମ୍ବରଟା ଦେଇଦେଇଛି। ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ମାନେ ତା'ର ଲାଷ୍ଟ ତିନିଟା ଡିଜିଟ୍ 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତାକୁ ଆମେ ଯଦି 8 ଦ୍ୱାରା ଡିଭିଜିବୁଲ୍, 67କି 8 ରହିଲେ କେତେ? 8 ଅଷ୍ଟା 64, 3 ରହିଯିବ। ତ 3 ଏନ୍ ଏଇଟା ଯଦି ଆମର 8 ଦ୍ୱାରା ଡିଭିଜିବୁଲ୍ ହେବ, ତେବେ ଆମେ ଏନ୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ତ ଏଠି ଏନ୍ର ଭ୍ୟାଲୁ କେତେ ଲେଖିଲେ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ହେବ? ଆମେ ଜାଣିଛେ 8 ଚଉ କ'ଣ 32। ଆଉ ତ କିଛି ନାହିଁ ଯେ 3 ଥାଇକି ଦଶକ ଘରେ ଏକ ଘରେ କିଛି ଥିଲେ ସେଇଟା 8 ଦ୍ୱାରା ଡିଭିଜିବୁଲ୍। ତ ଏନ୍ର ଭ୍ୟାଲୁ କ'ଣ ହେବ? 2 ହେବ। ଦେନ୍ ଆମକୁ ଏମ୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଏନ୍ ଜାଗାରେ ଆମେ 2 ଲେଖିପାରିବା। ଦେନ୍ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ମାନେ ତାର ସମଟା କ'ଣ ହେବ? ଡିଜିଟ୍ ମାନଙ୍କର ସମଟା 9 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଏଠି 7 2 ମିଶିଲେ 9, ଏଇଟା ତ 8, ସରି, 9 ଦ୍ୱାରା ଡିଭିଜିବୁଲ୍। ଦେନ୍ ଏଠି 5 4 9। ଦେନ୍ ବାହାର କରିଦେବା। 8 7 15, 6 21, 6 27, ଏଇଟା ବି 9 ଦ୍ୱାରା ଡିଭିଜିବୁଲ୍। ଦେନ୍ ରହିଗଲା କେତେ? 8 plus m। 8 plus m, ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବ। ତାମାନେ ଏହାର ସମଟା 9 ହେବ, ନହେଲେ 18 ହେବ। କିନ୍ତୁ ଏହାର ସମଟା 18 ହେଇପାରିବ ନାହିଁ, କାରଣ ଯଦି 18 ଆମେ ଦୁଇଟାଙ୍କର ସମ୍ ନେଇଯାଉଛେ, ତାହେଲେ ଏମ୍ର ଭ୍ୟାଲୁ 10 ହେଇଯିବ। This is not possible. ତେବେ ଏମ୍ 8 ପ୍ଲସ୍ ଏମ୍ କେତେ ହେବ? 9। ତାହେଲେ ଏମ୍ର ଭ୍ୟାଲୁ କେତେ ହେବ? 1 ହେବ। ତାହେଲେ କ'ଣ ପଚାରିଛି? 6 m plus 2 n। ତାହେଲେ 6 ଏମ୍ ଜାଗାରେ ଆମେ ରଖିଦେବା 6, ଏମ୍ ଜାଗାରେ ରଖିଦେବା କେତେ? 1। ଏମ୍ର value 1 plus 2 n, 2 into 2, ତ 2 ଦୁଗୁଣେ 4, 6 4 10 ହେବ ଆମର କ'ଣ ଆନ୍ସର୍। ଦେନ୍ 27 ନମ୍ବର। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ା ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏଇଟା 2025ରେ ସିଲେକ୍ସନ୍ ପାଇଁ ଗୋଟେ ଆମେ କୋର୍ସ କରୁଛୁ। ଏଇଟା ବିଲକୁଲ ଫ୍ରି ବ୍ୟାଚ୍, ୟୁଟ୍ୟୁବରେ ହିଁ ଚାଲିବ। ପରସେଣ୍ଟେଜଟା ମୁଁ କମ୍ପ୍ଲିଟ୍ କରିଦେଇଛି, କିଛି କୋଶ୍ଚିନ୍ ମଧ୍ୟ ବାକି ଅଛି, କିନ୍ତୁ ତା'ର ପ୍ଲେଲିଷ୍ଟ ବନେଇ ଦେଇଛି। ଦେନ୍ ଏଇଟା ନମ୍ବର ସିଷ୍ଟମ୍ ମଧ୍ୟ ଷ୍ଟାର୍ଟ ହେଇଛି। ତ କୋଶ୍ଚିନ୍ ନମ୍ବର 27ଟା କରିବା। If the 10 digit number ଏତିକି ହେଇଛି divisible by 72, ତ 72 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ? ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ, 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ, where x is not equal to y, x y, ଏ କୋଶ୍ଚିନ୍ଟା ମିଷ୍ଟେକ୍ ଅଛି। ଦେନ୍ 28ଟା ଏଇଟା କରିବା। ଏଥିରେ ଏକ୍ସ ୱାଇ ଏନ୍ ଦେଇଛି ନା, ମିଷ୍ଟେକ୍ ଅଛି ଏଇଟା, ଟାଇପିଂ କଲାବେଳେ ମଧ୍ୟ ମିଷ୍ଟେକ୍ ଅଛି। ଦେନ୍ 28 ନମ୍ବରଟା କରିବା। If a 10 digit number is divisible by 72, ଯଦି ଗୋଟେ 10 ଡିଜିଟ୍ ନମ୍ବରଟା 72 ଦ୍ୱାରା ଡିଭିଜିବୁଲ୍, 72 ଦ୍ୱାରା ଡିଭିଜିବୁଲ୍ ମାନେ ସେଇଟା 8 ଆଉ 9 ବହୁତ ଦୁଇଟା ଯାକ ଦ୍ୱାରା ଡିଭିଜିବୁଲ୍ ହେବ। Then what is the value of 3 m minus ଏନ୍ର value ପଚାରିଛି for the least value of n, ମାନେ ଏନ୍ର ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ ପାଇଁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି 3 ଏମ୍ ମାଇନସ୍ ଏନ୍। ଯଦି ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍, ଦେନ୍ ତାର ଲାଷ୍ଟ ତିନିଟା ଡିଜିଟ୍ କ'ଣ ହେବ? 8 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଏଠି କ'ଣ 9 ଏନ୍ 6 ଯେଉଁ ଅଛି, ଏଇଟା ମଧ୍ୟ କ'ଣ 8 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। ଦେନ୍ ଏନ୍ର ଭ୍ୟାଲୁ ଆମେ ଏଠି ଫାଇଣ୍ଡ ଆଉଟ୍ କରିପାରିବା। ତ ଏଠି ଆମେ ଏନ୍ର ଭ୍ୟାଲୁ ଗୋଟେ ଗୋଟେ କରିକି ଚେକ୍ କରିବା। ସପୋଜ୍ ଆମେ ଲିଷ୍ଟ ଭ୍ୟାଲୁ ଅଫ୍ ଏନ୍ ପାଇଁ ଏନ୍ର ଭ୍ୟାଲୁ ଆମେ 0 ନେଲେ, ତାହେଲେ 906 କ'ଣ 8 ଦ୍ୱାରା ଡିଭିଜିବୁଲ୍ ହେବ କି? ହେବନି। ଏନ୍ର ଭ୍ୟାଲୁ ମନେକର 1 ନେଲେ, ଦେନ୍ ଏଇଟା ମଧ୍ୟ କ'ଣ 916 8 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦେନ୍ 2 ନେଲେ ଏଇଟା ମଧ୍ୟ ଡିଭିଜିବୁଲ୍ ହେବନି। 3 ନେଲେ ଡିଭିଜିବୁଲ୍ ହେବ। 936 8 ଦ୍ୱାରା ଡିଭିଜିବୁଲ୍ ହେବ। କେତେ ହେବ? 8 କେ 8, 5 56, 8 7 56, 113। ତ 936 କ'ଣ ଏନ୍ ଦ୍ୱାରା, ସରି, 8 ଦ୍ୱାରା ଡିଭିଜିବୁଲ୍ ହେବ। ଦେନ୍ ଏନ୍ର ଭ୍ୟାଲୁ ଲିଷ୍ଟ ଭ୍ୟାଲୁ ପାଇଁ ନା, ଏନ୍ର ଭ୍ୟାଲୁ ଆମେ କେତେ ପାଇଗଲେ? 3 ପାଇଗଲେ। ଦେନ୍ ଆମକୁ ଏମ୍ର ଭ୍ୟାଲୁ ପାଇଗଲେ ଆନ୍ସର୍ ବାହାରିଯିବ। ତ ଏଠି ଏଇ ନମ୍ବରଟା କ'ଣ କାହା ଦ୍ୱାରା ଡିଭିଜିବୁଲ୍ ଅଟେ? ଦେନ୍ 9 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। ନମ୍ବରଟା କେତେ? ଏଟାକୁ ମୁଁ ଇରେଜ୍ କରିଦେଉଛି। 7 4 5 6 2 m 7 9 n 6, ଏନ୍ର ଭ୍ୟାଲୁ 3 6, ତ 6 3 9, ଏଇଟା ଡିଭିଜିବୁଲ୍ ହେବ, 9 ଡିଭିଜିବୁଲ୍ ହେବ, 7 2 9 ଡିଭିଜିବୁଲ୍ ହେବ, 5 4 9 ଡିଭିଜିବୁଲ୍, 7 6 13 ପ୍ଲସ୍ ଏମ୍। ତ ଏଇ 13 ପ୍ଲସ୍ ଏମ୍ଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଠି ଆମେ 9 ଲେଖିପାରିବା ନାହିଁ, କାରଣ ଯଦି ଆମେ ଏଠି 9 ଲେଖିବା ତ ଏଇଟା ମାଇନସ୍ରେ ଆସିଯିବ ନା, ତ ଯେଉଁଟା ପସିବୁଲ୍ ନୁହେଁ। ତ ଏଠି 18 ଲେଖିବା। ତାହେଲେ ଏମ୍ର ଭ୍ୟାଲୁ କେତେ ହେବ? 5 ହେଇଯିବ। ଦେନ୍ କ'ଣ ପଚାରିଛି? 3 ଏମ୍ ମାଇନସ୍ ଏନ୍। ତ 3 ଏମ୍ର ଭ୍ୟାଲୁ ହେଲା 5, ମାଇନସ୍ ଏନ୍ର ଭ୍ୟାଲୁ ହେଲା 3। ତ 5 3 15ରୁ 3 ଗଲେ କେତେ? 12 ହେବ ଆମର right answer. Then 29 number. If the 10 digit number, ଯଦି 10 ଡିଜିଟ୍ ନମ୍ବରଟା କାହା ଦ୍ୱାରା 72 ଦ୍ୱାରା ଡିଭିଜିବୁଲ୍, 72 ଦ୍ୱାରା ଡିଭିଜିବୁଲ୍ ହୁଏ, ତାହେଲେ ଆମକୁ ଏମ୍ ପ୍ଲସ୍ 3 ଏନ୍ର ଭ୍ୟାଲୁ ପଚାରିଛି। କ'ଣ ପାଇଁ ନା ଯେତେବେଳେ ଏମ୍ର ଭ୍ୟାଲୁ ମ୍ୟାକ୍ସିମମ୍ ହେଇଥିବ, ସେତେବେଳେ ଏମ୍ ପ୍ଲସ୍ 3 ଏନ୍ର ଭ୍ୟାଲୁ କେତେ ହେବ? ତ 72 ଦ୍ୱାରା ଡିଭିଜିବୁଲ୍ ମାନେ ସେଇ 8 ଆଉ 9 ଦୁଇଟା ଯାକ ଦ୍ୱାରା ଡିଭିଜିବୁଲ୍ ହେବ। ତ 8 ଦ୍ୱାରା ଡିଭିଜିବୁଲ୍ ମାନେ 7 ଏନ୍ 2, ଏଇଟା କ'ଣ ଆମର 8 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏନ୍ର ଭ୍ୟାଲୁ ଏଠି ଦେଇନି, ପଚାରିନି କି ମାନେ ମ୍ୟାକ୍ସିମମ୍ କି ମିନିମମ୍ ପାଇଁ କିଛି ପଚାରିନି। ତ ଏଠି ଆମେ ଯଦି ରଖୁଛେ ଏନ୍ର ଭ୍ୟାଲୁ 0 ଯଦି ରଖୁଛେ, ତାହେଲେ 702 ତ ଡିଭିଜିବୁଲ୍ ନୁହେଁ। ଯଦି 1 ରଖୁଛେ, ତ ଏଠି ଯଦି ଆମେ ଏନ୍ର ଭ୍ୟାଲୁ 1 ନେଉଛେ, ତାହେଲେ ଏଇଟା କ'ଣ 8 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ ଏନ୍ର ଭ୍ୟାଲୁ କେତେ? କାରଣ 712 8 ଦ୍ୱାରା ଡିଭିଜିବୁଲ୍ ନା, 8 8 64, ହଁ, 8 ଦ୍ୱାରା ଡିଭିଜିବୁଲ୍। ଏନ୍ର ଭ୍ୟାଲୁ 1 ହେଇପାରିବ। ଦେନ୍ ଏନ୍ର ଭ୍ୟାଲୁ 9 ରଖିଲେ ମଧ୍ୟ କ'ଣ ଡିଭିଜିବୁଲ୍ ହେବ। କିନ୍ତୁ ଏଠି ଆମକୁ ଅପସନ୍ରେ 5846 ଦେଇଛି, ତ ଏନ୍ର ଭ୍ୟାଲୁ ଆମେ ଏଠି 9 ନେଇପାରିବା ନାହିଁ। ଯଦି ଏଠି ଏମିତି ବି କିଛି ମେନସନ୍ ନାହିଁ ଯେ ଏନ୍ର ଭ୍ୟାଲୁ ସ୍ମଲେଷ୍ଟ କି ଲାର୍ଜେଷ୍ଟ, ସେଇଟା ଦେଇନି। ତ ଆମେ ଏଠି ଅପସନ୍ ଅନୁସାରେ ଦେଖିକି କରିବା ପାଇଁ ହେଲେ ଆମେ ଏନ୍ର ଭ୍ୟାଲୁ 1 ନେଇପାରିବା।
ଦେନ୍ ଏମ୍ର ଭ୍ୟାଲୁ ପଚାରିଛି। ଏମ୍ର ଭ୍ୟାଲୁ କିନ୍ତୁ ମ୍ୟାକ୍ସିମମ୍ ଦେଇଛି। ତାହେଲେ ନମ୍ବରଟା କେତେ ହେଇଯାଉଛି? 78953M 7N2। ମୁଁ ଏଠି ଏନ୍ର ଭ୍ୟାଲୁ 1 ନେଇପାରିବି, 9 ବି ନେଇପାରିବି। ତ 1 ଯଦି ନେଉଛି, ତାହେଲେ ଏଇଟା କେତେ ହେବ? 7 2 9 ହେବ। ଦେନ୍ ଏଠି ଏଇଟା 9 ହେବ, କଟିଯିବ। 8 7 15, 5 20, 3 23। ତ 23 ପାଖାପାଖି କେତେ ଆଡ଼୍ କଲେ ଆମର ନମ୍ବରଟା କ'ଣ ହେବ? ଏଠି ଦେଇଥାନ୍ତା, ଏନ୍ର ଦୁଇଟା ଭ୍ୟାଲୁ ବାହାରୁଛି ନା, 1 ବାହାରୁଛି, 9 ବି ବାହାରୁଛି। ତ ଏଇଟା କେତେ ହେଉଛି? 23 ହେଉଛି। ତାହେଲେ ଏଠି ଏମ୍ର ଭ୍ୟାଲୁ କେତେ ହେଇଯାଉଛି? ଯଦି ଏଇଟା ସମଟା 23 ପ୍ଲସ୍ ଏମ୍ କେତେ ହେବ? 27 ହେବ ନା, କାରଣ ସେଇଟା ପାଖାପାଖି ଅଛି, ନଅର ମାନେ ଯେଉଁ ଗୁଣନୀୟକ ପାଖାପାଖି। ତାହେଲେ ଏମ୍ର ଭ୍ୟାଲୁ କେତେ ହେଇଯାଉଛି? 4 ହେଇଯାଉଛି। ଏନ୍ର ଭ୍ୟାଲୁ 1 ବାହାରୁଛି, 9 ବାହାରୁଛି। ଏଠି କୋଶ୍ଚିନ୍ରେ କିଛି ମାନେ ମିସିଂ ଅଛି। କୋଶ୍ଚିନ୍ରେ ଦେଇଥାନ୍ତା ମାନେ କ'ଣ, ଏନ୍ର ଭ୍ୟାଲୁ ସ୍ମଲେଷ୍ଟ ପାଇଁ, ଲାର୍ଜେଷ୍ଟ ପାଇଁ। ତ ଆମେ ଏଠି ଏନ୍ର ଭ୍ୟାଲୁ 1 ନେଇକି କରିପାରିବା, କାରଣ ଅପସନ୍ ବହୁତ କମ୍ ଅଛି। ଏମ୍ର ଭ୍ୟାଲୁ 4 ପ୍ଲସ୍ 3 ଏନ୍, ଏନ୍ର ଭ୍ୟାଲୁ ଯଦି ଆମେ 1 ନେଉଛେ, 3, ତ ଆନ୍ସର୍ ହେବ କେତେ? 7 ହେବ। ଏଇଟା ମିଷ୍ଟେକ୍ ଅଛି। ମାନେ ଏଠି ମେନସନ୍ ଥାନ୍ତା ଯେ କୋଶ୍ଚିନ୍ରେ ଏନ୍ର ଏମ୍ର ଭ୍ୟାଲୁ ତ, ଓହୋ, ଦେଇଛି ଏମ୍ର ଭ୍ୟାଲୁ ମ୍ୟାକ୍ସିମମ୍। ଓ, ଯଦି ଏମ୍ର ଭ୍ୟାଲୁ ମ୍ୟାକ୍ସିମମ୍ ହୁଏ, ତାହେଲେ ଏଠି ମୁଁ ଏନ୍କୁ 1 ନେଲି। ଯଦି ଏନ୍କୁ ମୁଁ ଏଠି 9 ନେଉଛି 1 ନ ନେଇକି, ତାହେଲେ ଆମର କ'ଣ ହେବ? ଏଇଟା 9କୁ 9 କଟିଲା, ତ 7 2 9 କଟିଲା, କିନ୍ତୁ ଏଠି ଏ 9ଟା ବି କଟିଲା। ମୁଁ ଏଇଟା ନହେଲେ ଆଉ ଥରେ ବୁଝାଉଛି, ଗୋଟେ ମିନିଟ୍। ଏଠି ଦେଇଥିଲା ଏମ୍ର ଭ୍ୟାଲୁ ମ୍ୟାକ୍ସିମମ୍। ତ ଏଠି ଏନ୍ର ଭ୍ୟାଲୁ ଆମେ କେତେ ପାଇଲେ? 1 ପାଇଲେ ଆଉ 9 ବି। ଏନ୍ର ଭ୍ୟାଲୁ 1 ପାଇଲେ, 9 ବି ପାଇଲେ। ଦେନ୍ 78953M 7N2। ମନେକର ମୁଁ ଏଠି ଏନ୍ର ଭ୍ୟାଲୁକୁ 9 ନେଉଛି, ତାହେଲେ 7 2 9 କଟିଲା, ଏ 9 କଟିଲା, ଏଠି 9 କଟିଲା, 5 3 8, 8 16, 7 କେତେ? 23। ତ 23 ପ୍ଲସ୍ ଏମ୍ କେତେ ହେଉଛି? ସେଇ ତ 27 ହେଉଛି। ଏମ୍ର ଭ୍ୟାଲୁ ତ 4 ବାହାରିବ। ଏମ୍ର ଭ୍ୟାଲୁ 4 ବାହାରୁଛି। ତାହେଲେ ଯଦି ଏଠି ଆମେ ଏନ୍ର ଭ୍ୟାଲୁ 1 ନେବା, ଦେନ୍ କ'ଣ ହେବ? ତ ଏଠି ଏମ୍ର ଭ୍ୟାଲୁ 4 ହିଁ ହେବ, ଏନ୍ର ଭ୍ୟାଲୁ 1। ତ ଏମ୍ ପ୍ଲସ୍ 3 ଏନ୍ କେତେ ହେବ? 4 ପ୍ଲସ୍ 3 7 ହେବ। ମାନେ ଆନ୍ସର୍ଟା ହେବ 7 ହେବ answer. Then 30 number, which of the following number is divisible by 11? ତ କେଉଁ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ ଅଟେ? ତ ଚେକ୍ କରିବା, ମାନେ ଇଭିନ୍ ପ୍ଲେସ୍ରେ ଥିବା ନମ୍ବର ଗୁଡ଼ାକର ସମ୍ ଏବଂ ଅଡ଼୍ ପ୍ଲେସ୍ରେ ଥିବା ନମ୍ବର ଗୁଡ଼ାକର ସମ୍ ଫାଇଣ୍ଡ ଆଉଟ୍ କରିବା। ଦେନ୍ ସେମାନଙ୍କର ଡିଫରେନ୍ସଟା ଦେଖିବା 0 ହେଉଛି ନା ନାହିଁ। ଯଦି 0 ହେଉଥିବ କିମ୍ବା 11 ହେଉଥିବ, ତେବେ ମାନେ 11ର ମଲ୍ଟିପୁଲ୍ ହେଉଥିବ, ସେ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍। ତ ଏଠି କେତେ ଅଛି? 5 ପ୍ଲସ୍ 8, 8 5 13। ଲେଖିଦେଉଛି ନମ୍ବରଟାକୁ। ତ ଏଠି ନମ୍ବରଟା କେତେ ଦେଇଛି? 6 5 N 8 3 2 1। ତ ଏଠି କେତେ? 8 5 13, 2 14। ଡିଫରେନ୍ସ କେତେ? 9 6 15, 3 18, 1 19। ତ ଡିଫରେନ୍ସ କେତେ? ଡିଫରେନ୍ସଟା ମାଇନସ୍ ଚିହ୍ନ କିଛି ଦରକାର ନାହିଁ। ଡିଫରେନ୍ସ କେତେ? 5। ତ ଏଇଟା 11 ଦ୍ୱାରା ଡିଭିଜିବୁଲ୍ ହେବନି। ଦେନ୍ ଦେଖିବା, ଏଇଟା ଲେଖି 6 8 6 14, 4 18, ଡିଫରେନ୍ସ କେତେ? 5 4 9 1 10, 7 17। ଡିଫରେନ୍ସ କେତେ? 1। ଏଇଟା ବି 11 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦେନ୍ 4 2 6, 4 10, ଏଠି କେତେ ଅଛି? 5 1 6, 3 9 1 10। ଏଇଟା ହେଉଛି ଡିଫରେନ୍ସ କେତେ? 0। ତ ଆନ୍ସର୍ କେଉଁଟା ହେବ? ସିଟା ହେବ ଆମର ରାଇଟ୍ ଆନ୍ସର୍। ଦେନ୍ 31 ନମ୍ବର। ତ 31 ନମ୍ବର ଠାରୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।